ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଦୈନିକ ଅସ୍ୱାଭାବିକ ଭାବେ ବୃଦ୍ଧି ପାଉଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 4179 ସଂକ୍ରମିତ ଚିହ୍ନଟ, 11 ମୃତ। ରାଜ୍ୟରେ କରୋନା ମିଟର ଉପର ମୁହାଁ। ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ ରାଜ୍ୟରେ 4189 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2453 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 1736 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଆକ୍ରାନ୍ତ ତାଲିକାରେ ପ୍ରଥମରେ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ 716 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 586 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 265, ସୁନ୍ଦରଗଡ଼ରୁ 201, ଯାଜପୁର 187, ମୟୂରଭଞ୍ଜ 174, ବାଲେଶ୍ୱର 150, ବରଗଡ଼ 128, କେନ୍ଦ୍ରାପଡ଼ା 126, ସମ୍ବଲପୁର 113, ବଲାଙ୍ଗୀର 114, ଅନୁଗୁଳ 107, କଳାହାଣ୍ଡି 105, ଜଗତସିଂହପୁର 104 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକ 34, ବୌଦ୍ଧ 77, ଦେବଗଡ଼ 12, ଢେଙ୍କାନାଳ 12, ଗଜପତି 2, ଗଞ୍ଜାମ 35, ଝାରସୁଗୁଡ଼ା 84, କନ୍ଧମାଳ 74, କେନ୍ଦୁଝର 33, କୋରାପୁଟ 63, ମାଲକାନଗିରି 72, ନବରଙ୍ଗପୁର 75, ନୟାଗଡ଼ରୁ 82, ନୂଆପଡ଼ା 58, ରାୟଗଡ଼ା 29, ସୋନପୁର 90, ଷ୍ଟେଟ୍ ପୁଲରୁ 243 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,88,311କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 1,49,379 ଜଣ ଆକ୍ରାନ୍ତ ସୁସ୍ଥ ହେଲେଣି। 38,158 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ଆଜି ମୁଁ ଆଣିଛି ଘରେ ବସି ଇନକମ୍ କରିବାର ସୁଯୋଗ। ସେଟା ହେଲା ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ ଏଜେଣ୍ଟ ଭାବରେ କାମ କରିବାର ସୁଯୋଗ। ଯୋଗ୍ୟତା ମାତ୍ର ଦଶମ ପାସ୍ରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଏଜେଣ୍ଟ ହେଲା ପରେ ଯେଉଁ ସବୁ ଇନ୍ସୁରାନ୍ସ ପଲିସି ସେଲ୍ କରିବେ, ତାହାର 30ରୁ 40% କମିଶନ ରହିବ। ଅର୍ଥାତ୍ ଅତି କମ୍ରେ ଆପଣମାନେ ମାସକୁ 15ରୁ 20 ହଜାର ଇନକମ୍ କରିପାରିବେ। ଏବେ ଯେଉଁ କରୋନା ସ୍ଥିତି ଚାଲିଛି, ସେଥିପାଇଁ ଲୋକେ ଜୀବନ ବୀମା ପଲିସି ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଭାରତ ସରକାରଙ୍କ ଆଦେଶନାମା ଅନୁଯାୟୀ ଅଧିକରୁ ଅଧିକ ଏଜେଣ୍ଟ ସବୁ ଇନ୍ସୁରାନ୍ସ କମ୍ପାନୀରେ ନିଯୁକ୍ତି ଦିଆଯାଉଛି। ତେଣୁ ଏହି ସୁଯୋଗ ସଦୁପଯୋଗ କରି ନିଜକୁ ଏଜେଣ୍ଟ ଭାବରେ କାମ କରି ଅତି କମ୍ରେ 15ରୁ 20 ହଜାର ଟଙ୍କା ରୋଜଗାର କରନ୍ତୁ। ଏଜେଣ୍ଟ ଲାଇସେନ୍ସ ପାଇଁ ଆପଣଙ୍କୁ 500 ଟଙ୍କାର ରେଜିଷ୍ଟ୍ରେସନ ଫି ଲାଗିବ ଏବଂ ତା ସହିତ PAN card, Aadhaar card, education certificate, bank passbook, passport size photo ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ ଏବଂ ଆପଣମାନେ ଘରେ ବସି କେମିତି ଇନ୍ସୁରାନ୍ସ ପଲିସି ବିକ୍ରି କରିବେ, ତାହା ଆମେ ଫୋନ୍ ମାଧ୍ୟମରେ ଆପଣମାନଙ୍କୁ ଟ୍ରେନିଂ ଦେବୁ। ଇଚ୍ଛୁକ ବ୍ୟକ୍ତି ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, କରୋନା କାଳରେ ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଲା ଏସ୍ବିଆଇ। ଋଣ ପରିଶୋଧ ପାଇଁ ମିଳିଲା 2 ବର୍ଷର ଅତିରିକ୍ତ ସମୟ। ରୋଜଗାର ହରାଇଥିଲେ ନେଇପାରିବେ 24 ମାସର ମୋରାଟୋରିୟମ। ଋଣ କରିଥିବା ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଛି ଏସ୍ବିଆଇ। ଭାରତ ଷ୍ଟେଟ୍ ବ୍ୟାଙ୍କରୁ ଗୃହ ଋଣ କିମ୍ବା ଅନ୍ୟାନ୍ୟ ଋଣ ନେଇଥିବା ଗ୍ରାହକ ସେମାନଙ୍କ ଇଏମ୍ଆଇ ପରିଶୋଧ ପାଇଁ ଏଣିକି ଅତିରିକ୍ତ 2 ବର୍ଷ ସମୟ ପାଇବେ। କରୋନା ମହାମାରୀ ଦ୍ୱାରା ରୋଜଗାର ପ୍ରଭାବିତ ହୋଇଥିଲେ ଏହି ରିହାତି ପାଇପାରିବେ ଏସ୍ବିଆଇ ଉପଭୋକ୍ତା। ଏଥିପାଇଁ 24 ମାସର ମୋରାଟୋରିୟମ ଦିଆଯାଇଛି, ଅର୍ଥାତ୍ ଋଣ ପରିଶୋଧର ସମୟସୀମାକୁ ଆଉ 2 ବର୍ଷ ବୃଦ୍ଧି କରାଯାଇଛି। ତେଣୁ ଆପଣ ନେଇଥିବା ଋଣର ପରିଶୋଧ ଅବଧି ଯାହା ଥିବ, ଏଥିରେ ଆଉ 2 ବର୍ଷ ସମୟ କୋହଳ କରାଯିବ। ଯଦି ମାର୍ଚ୍ଚ 1 ପୂର୍ବରୁ ଆପଣ ଋଣ କରିଥିବେ ଏବଂ 5 ବର୍ଷ ଭିତରେ ଆପଣଙ୍କୁ ଏହି ଋଣ ସୁଝିବାର ଥିବ, ତେବେ ଆପଣ ଚାହିଁଲେ ଏହାକୁ 7 ବର୍ଷରେ ସୁଝି ପାରିବେ। କିନ୍ତୁ ଏଥିପାଇଁ ବ୍ୟାଙ୍କ ଆପଣଙ୍କଠାରୁ ବାର୍ଷିକ 35 ବେସିସ୍ ପଏଣ୍ଟ, ଅର୍ଥାତ୍ 0.35% ଅତିରିକ୍ତ ସୁଧ ଆଦାୟ କରିବ। ପରବର୍ତ୍ତୀଟି ହେଲା, କଟକ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ସତର୍କ ହେଲେ ସରକାର। ଦ୍ୱୈତନଗରୀରେ ଥିବା କୋଭିଡ ହସ୍ପିଟାଲ ଗୁଡ଼ିକରେ ଆଜି ଅଗ୍ନି ନିର୍ବାପକ ଉପକରଣର ହେବ ଯାଞ୍ଚ। କଟକ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ସରକାରଙ୍କ ଫୋକସରେ ଦୈତ୍ୟନଗରୀର କୋଭିଡ ହସ୍ପିଟାଲ। କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆରମ୍ଭ ହେଲା ସତର୍କତା। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଅଗ୍ନିଶମ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ମକ୍ ଡ୍ରିଲ୍। ଏହାପରେ ଦିନ 11ଟା 30ରୁ କିମ୍ସ କୋଭିଡ ହସ୍ପିଟାଲ ଏବଂ ଦିନ 1ଟା 15 ମିନିଟ୍ରେ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ ଏହି ମକ୍ ଡ୍ରିଲ୍ କରାଯିବ। ବିଶେଷ କରି ଏସବୁ କୋଭିଡ ହସ୍ପିଟାଲରେ ଥିବା ଅଗ୍ନି ନିର୍ବାପକ ଉପକରଣ ଗୁଡ଼ିକର ଯାଞ୍ଚ କରାଯିବ। ସେହିପରି ଜରୁରୀ ପରିସ୍ଥିତିରେ ହସ୍ପିଟାଲ କର୍ମଚାରୀ କିଭଳି ଏହି ଉପକରଣର ସଠିକ୍ ଉପଯୋଗ କରିପାରିବେ, ସେ ନେଇ ପ୍ରଶିକ୍ଷଣ ଦିଆଯିବ। ପରବର୍ତ୍ତୀଟି ହେଲା, 3500 ଟଙ୍କାରେ ମିଳିବ ଲ୍ୟାପଟପ୍। ଅଷ୍ଟମ ଶ୍ରେଣୀ ପିଲାଙ୍କୁ ନାମୀ ଦାମୀ କମ୍ପାନୀର ଲ୍ୟାପଟପ୍ ଦେଉଛନ୍ତି କେନ୍ଦ୍ର ସରକାର। ଜାଣନ୍ତୁ କ'ଣ ରହିଛି ପୁରା ଘଟଣା। ମାତ୍ର 3500 ଟଙ୍କାରେ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମିଳୁଛି ଲ୍ୟାପଟପ୍। ଏମିତି ଖବର ପ୍ରଚାରିତ ହେବା ପରେ ଘଟଣାର ସତ୍ୟାସତ୍ୟକୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଲା। ତେବେ କିଛିଦିନ ହେବ ଗୋଟିଏ ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୁହାଯାଉଛି ଯେ ଅନଲାଇନ୍ କ୍ଲାସ୍ ପାଇଁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ ମାତ୍ର 3500 ଟଙ୍କାରେ ଲ୍ୟାପଟପ୍ ଯୋଗାଇବ। ତେବେ ଏହି ଖବରକୁ ପିଆଇବି ମିଥ୍ୟା ବୋଲି ଦାବି କରିଛି। 3500 ଟଙ୍କାରେ ମିଳୁଛି ଲ୍ୟାପଟପ୍, ଲ୍ୟାପଟପ୍ ପାଇବେ ଅଷ୍ଟମ ଶ୍ରେଣୀ ପିଲା, କ'ଣ ରହିଛି ସତ୍ୟତା? ପିଆଇବି ଏହି ବିଜ୍ଞାପନକୁ ଭୁଲ ବୋଲି ଦର୍ଶାଇଛି। ପିଆଇବି ଫ୍ୟାକ୍ଟ ଚେକ୍ କହିଛି ଯେ ଏମସିଏ କୋଭିଡ-19 ପାଇଁ ଲ୍ୟାପଟପ୍ ପ୍ରଦାନ କରୁନାହିଁ। ଏଥିରୁ ଏହା ସ୍ପଷ୍ଟ ହେଉଛି ଯେ ଏହି ଭାଇରାଲ ଖବର ଗୁଜବ ବୋଲି। ଭାଇରାଲ ଖବରରେ ଦାବି କରାଯାଉଛି ଯେ 3500 ଟଙ୍କାରେ ଲ୍ୟାପଟପ୍ ନେବାର ଶେଷ ତାରିଖ 25 ସେପ୍ଟେମ୍ବର। ଆବେଦନ କରିବାର 30 ଦିନ ମଧ୍ୟରେ ଲ୍ୟାପଟପ୍ ପ୍ରଦାନ କରାଯିବ। ପରବର୍ତ୍ତୀଟି ହେଲା, କରୋନାରେ ପ୍ରଭାବିତ ବିଚାର ବିଭାଗ। ହାଇକୋର୍ଟରେ ଗଡ଼ିଲାଣି 1.66 ଲକ୍ଷ ମାମଲା। କରୋନା ଭୂତାଣୁ ସଂକ୍ରମଣ ଜନିତ ପରିସ୍ଥିତିରେ ଗୁରୁତର ଭାବେ ପ୍ରଭାବିତ ହୋଇଛି ବିଚାର ପ୍ରକ୍ରିୟା। ମାର୍ଚ୍ଚ ଶେଷ ସପ୍ତାହରୁ ସାରା ରାଜ୍ୟରେ ଅଦାଲତି କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଗତବର୍ଷ ସୁଦ୍ଧା 1.5 ଲକ୍ଷରୁ ଉର୍ଦ୍ଧ୍ୱ ମାମଲା ବିଚାରାଧୀନ ଥିବାବେଳେ ଏବେ ଏହା ବଢ଼ି 1,66,000 ପହଞ୍ଚିଛି। ହାଇକୋର୍ଟରେ ସ୍ୱାଭାବିକ କାର୍ଯ୍ୟ ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସେପ୍ଟେମ୍ବର 16ରେ ଘୋଷଣା କରାଯାଇଥିଲା। ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା ମାଧ୍ୟମରେ ଉଭୟ ପୁରୁଣା, ନୂଆ ଓ ଜରୁରୀ ମାମଲା ଶୁଣାଣି ଚାଲିଥିବା ବେଳେ ହାଇକୋର୍ଟ କାର୍ଯ୍ୟାଳୟରେ କେତେ ଜଣ କରୋନା ସଂକ୍ରମିତ ହୋଇଥିଲେ। ଏହାପରେ ସେପ୍ଟେମ୍ବର 21 ଓ 22 ତାରିଖ ଦିନ ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ ପରିସର ସମ୍ପୂର୍ଣ୍ଣ ସାନିଟାଇଜ ପାଇଁ ବନ୍ଦ ରହିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରବର୍ତ୍ତୀଟି ହେଲା, ଘନଉଛି ବଲିଉଡରେ ଡ୍ରଗ୍ସ କାରବାର ଲିଙ୍କ। ଅଭିନେତ୍ରୀ ଦୀପିକା ପାଡୁକୋନଙ୍କୁ ସମନ କରିପାରେ ଏନସିବି। ଶ୍ରଦ୍ଧା କପୁର ଓ ସାରା ଅଲି ଖାନଙ୍କୁ ବି ହୋଇପାରେ ଜେରା। ଡ୍ରଗ୍ସ ଲିଙ୍କ ନେଇ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଗିରଫ ହେବା ପରେ ଏବେ ସ୍କାନରରେ ଦୀପିକା ପାଦୁକୋନ। ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ଦୀପିକା ପାଦୁକୋନଙ୍କୁ ଜେରା ପାଇଁ ସମନ କରିପାରେ ଏନସିବି। ତଦନ୍ତ ବେଳେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦୀପିକା ପାଦୁକୋନଙ୍କ ବାବଦରେ କିଛି ତଥ୍ୟ ପାଇଛି। ବଲିଉଡରେ ଡ୍ରଗ୍ସକୁ ନେଇ ଡି ଏବଂ କେ ମଧ୍ୟରେ ହୋଇଥିବା କିଛି ଚାଟ୍ ବାବଦରେ ଏନସିବି ଜାଣିବାକୁ ପାଇଛି। ଏହାପରେ ଡି ଅର୍ଥାତ୍ ଦୀପିକା ଏବଂ କେ ଅର୍ଥାତ୍ କରିଶ୍ମା ନାଁରେ ଚିହ୍ନଟ କରାଯାଇଛି। ୱାନ୍ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସିର କର୍ମଚାରୀ ହେଉଛନ୍ତି କରିଶ୍ମା। ସେପଟେ ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁରଙ୍କୁ ବି ଏନସିବି ସମନ କରିପାରେ। ପୁନେର ଏକ ଦ୍ୱୀପରେ ସୁଶାନ୍ତ ସିଂ ରାଜପୁତଙ୍କ ସହ ସାରା ଏବଂ ଶ୍ରଦ୍ଧା କପୁର ବାରମ୍ବାର ପାର୍ଟି କରୁଥିବା ସୂଚନା ମିଳିଛି ଏବଂ ଏହି ପାର୍ଟିରେ ସମସ୍ତେ ଡ୍ରଗ୍ସ ନେଇଥିବା ଏନସିବି ଜାଣିବାକୁ ପାଇଛି। ସେହିପରି ରକୁଲପ୍ରୀତ ସିଂ ଓ ସିମନ ଖମ୍ବାଟାଙ୍କ ଉପରେ ଝୁଲୁଛି ଖଣ୍ଡା। ଜେରା ବେଳେ ରିୟା ଏମାନଙ୍କ ନାଁ ପ୍ରକାଶ କରିଥିବା ସୂଚନା ମିଳିଛି। ପଚରାଉଚରା ପାଇଁ ଖୁବ୍ ଶୀଘ୍ର ସମନ ପଠାଇପାରେ ଏନସିବି। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ 75,083 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, 1053 ଜଣଙ୍କର ମୃତ୍ୟୁ। କିଛିଦିନ ଧରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90,000 ପାର କରୁଥିବା ବେଳେ ଗତକାଲି 90,000 ତଳକୁ ଖସିଥିଲା। ଗତକାଲି 24 ଘଣ୍ଟାରେ 86,961 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 80,000 ତଳକୁ ଖସିଛି। ଆଜି 24 ଘଣ୍ଟାରେ 75,083 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ 1 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 24 ଘଣ୍ଟାରେ 1,01,468 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 24 ଘଣ୍ଟାରେ 1053 ଜଣଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତ ସଂଖ୍ୟା 55,62,663ରେ ପହଞ୍ଚିଛି। ଏହା ମଧ୍ୟରୁ 9 ଲକ୍ଷ 75,861 ଜଣ ସକ୍ରିୟ ଥିବାବେଳେ ମୃତ୍ୟୁ ସଂଖ୍ୟା 88,935 ରହିଛି। ତେବେ ଶୁଭ ସୂଚନା ହେଉଛି, ଦେଶର ମୋଟ ଆରୋଗ୍ୟ ସଂଖ୍ୟା 44,97,867ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ମୂର୍ତ୍ତି ଉଚ୍ଚତା ଦ୍ୱନ୍ଦ୍ୱ ଶୀଘ୍ର ଦୂର କର, ଉଚ୍ଚତା ନ ବଢ଼ିଲେ ମୂର୍ତ୍ତି ଗଢ଼ିବୁ ନାହିଁ। ମାଟି ଅନୁକୂଳ ସରିଛି, ମାଙ୍କ ଆବାହନ ପାଇଁ ଧରା ପ୍ରତୀକ୍ଷା କରିଛି। ହେଲେ ଦେବୀଙ୍କ ମୂର୍ତ୍ତିକୁ ନେଇ ଏଯାଏଁ ଅଡୁଆ ତୁଟି ନାହିଁ। କରୋନା ଭୟାବହତାକୁ ଦୃଷ୍ଟିରେ ରଖି ସରକାର ମୂର୍ତ୍ତି ଉଚ୍ଚତା 4 ଫୁଟରେ ସୀମିତ ରଖିବାକୁ ନିର୍ଦ୍ଦେଶ ଦେଇଦେଲେ। ସରକାରଙ୍କ ଯୁକ୍ତି ଥିଲା, ମୂର୍ତ୍ତି ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ହେଲେ ବିସର୍ଜନ ବେଳେ ଅଧିକ ଲୋକଙ୍କ ସମାଗମକୁ ଏଡ଼ାଇ ହେବ। ମାତ୍ର ଏଭଳି ଯୁକ୍ତିକୁ ପୂଜା କମିଟି ଖଣ୍ଡନ କରି କହିଲେ, 4 ଫୁଟର ମୂର୍ତ୍ତି ବିସର୍ଜନ ପାଇଁ ଯେତିକି ଲୋକଙ୍କ ଆବଶ୍ୟକ ପଡ଼ିବ, ବଡ଼ ମୂର୍ତ୍ତି ବିସର୍ଜନ ପାଇଁ ମଧ୍ୟ ସେତିକି ଲୋକଙ୍କୁ ନିୟୋଜିତ କରାଯିବ। ଏନେଇ ଯଦିଓ ପୂଜା କମିଟି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ, କିନ୍ତୁ ନ୍ୟାୟାଳୟ ପ୍ରଶାସନ ହାତରେ ନିଷ୍ପତ୍ତି ଛାଡ଼ିଦେଲା। ଏବେ ପୁଲିସ ପ୍ରଶାସନ କହୁଛନ୍ତି, ଯାହା ସରକାରଙ୍କ ଦ୍ୱାରା ପୂର୍ବରୁ ନିର୍ଦ୍ଧାରିତ ହୋଇଛି, ପୂଜା କମିଟିମାନଙ୍କୁ ସେହି ନିୟମ ଅନୁସରଣ କରିବାକୁ ହେବ। ଏସବୁ ସତ୍ତ୍ୱେ ଉଚ୍ଚ ନ୍ୟାୟାଳୟର ରାୟ ପରେ ପ୍ରଶାସନ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇ ନଥିବାରୁ ପୂଜା କମିଟି ସଦସ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପରବର୍ତ୍ତୀଟି ହେଲା, ମନ୍ଦିର ଖୋଲ ନହେଲେ ଆନ୍ଦୋଳନ, ଓଡ଼ିଶା ସେବାୟତ ସଂଘ। ଅକ୍ଟୋବର 1 ତାରିଖରୁ ମନ୍ଦିର ଖୋଲ, ନହେଲେ 7 ତାରିଖରୁ ରାଜ୍ୟବ୍ୟାପୀ ସେବାୟତ କରିବେ ଆନ୍ଦୋଳନ। 7 ତାରିଖ ଦିନ ରାଜ୍ୟର ସେବାୟତମାନଙ୍କର 100 ଜଣ ପ୍ରତିନିଧି ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚି ବିଧାନସଭା ପର୍ଯ୍ୟନ୍ତ ଶୋଭାଯାତ୍ରା କରିବେ। ଏଭଳି ଚେତାବନୀ ଦେଇଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ଆଜି ସଂଘ ପକ୍ଷରୁ ଉତ୍କଳ ସାମ୍ବାଦିକ ଭବନ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ସଭାପତି ତଥା ବାରିପଦା ଶ୍ରୀ ଜଗନ୍ନାଥ ମନ୍ଦିରର ବରିଷ୍ଠ ସେବାୟତ କାମେଶ୍ୱର ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ଏନେଇ ଦେବୋତ୍ତର କମିଶନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଅଭିଯୋଗ ମୁତାବକ, ପ୍ରାୟ 6 ମାସ ହେବ ରାଜ୍ୟର ହଜାର ହଜାର ମନ୍ଦିର ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ବନ୍ଦ ରହିଛି। ଯେଉଁ ଜଜ୍ମାନଙ୍କ ଦକ୍ଷିଣାରେ ସେବାୟତ ଚଳୁଥିଲେ, ସେମାନେ ଆସୁନାହାନ୍ତି କିମ୍ବା ସରକାର ମଧ୍ୟ ସେବାୟତଙ୍କୁ ସହାୟତା ପ୍ରଦାନ କରୁନାହାନ୍ତି। ଏଣୁ ରାଜ୍ୟର ଲକ୍ଷାଧିକ ସେବାୟତ ଆର୍ଥିକ ଅନଟନ ଭିତରେ ଗତି କରୁଛନ୍ତି। ପରବର୍ତ୍ତୀଟି ହେଲା, ବିଦେଶୀ ପାଣ୍ଠି ପାଇଁ ଏନଜିଓ ଦେବେ ଆଧାର, 20%ରେ ସୀମିତ ରହିବ ପ୍ରଶାସନିକ ଖର୍ଚ୍ଚ। ବିଦେଶୀ ପାଣ୍ଠି ପାଇବା ପାଇଁ ବେସରକାରୀ ସଂଗଠନରେ ହେରଫେର କରିବା ଆଉ ସେତେଟା ସହଜ ହେବ ନାହିଁ। ଏନଜିଓ ଗୁଡ଼ିକୁ ବିଦେଶୀ ପାଣ୍ଠି ପାଇବାକୁ ହେଲେ ସେମାନଙ୍କ ପରିଚାଳନା କର୍ତ୍ତୃପକ୍ଷଙ୍କୁ ଆଧାର ନମ୍ବର ଦେବାକୁ ହେବ। ଏନଜିଓ ପରିଚାଳନା କରୁଥିବା ସବୁ ପଦାଧିକାରୀମାନଙ୍କୁ ସେମାନଙ୍କ ଆଧାର ଦେବାକୁ ହେବ। ସରକାର ଏଥିପାଇଁ ବିଦେଶୀ ଯୋଗଦାନ ଆଇନ 2010ରେ ସଂଶୋଧନ ଆଣିବା ଲାଗି ଆଜି ଲୋକସଭାରେ ବିଲ୍ ଆଗତ କରିଥିଲେ। ବିଦେଶୀ ଯୋଗଦାନ ସଂଶୋଧନ ବିଲ୍ 2020 ମଧ୍ୟ ନିମ୍ନ ସଦନରେ ଆଜି ଗୃହୀତ ହୋଇଯାଇଛି। ଏଥିସହିତ ଏହି ବିଲ୍ରେ ଅନ୍ୟ କେତେକ ବ୍ୟବସ୍ଥା ମଧ୍ୟ ରହିଛି। ଏଥିସହିତ ସଂସ୍ଥାକୁ ମିଳୁଥିବା ବିଦେଶୀ ପାଣ୍ଠିରୁ 20%ରୁ ଅଧିକ ଅର୍ଥ କୌଣସି ପରିସ୍ଥିତିରେ ପ୍ରଶାସନିକ ଖର୍ଚ୍ଚ କାର୍ଯ୍ୟରେ ଲଗାଯାଇ ପାରିବ ନାହିଁ। ପରବର୍ତ୍ତୀଟି ହେଲା, 6 ରବି ଫସଲର ସର୍ବନିମ୍ନ ମୂଲ୍ୟ ବଢ଼ିଲା। କୃଷକ ବିଲ୍କୁ ନେଇ ସରକାରଙ୍କୁ ବିରୋଧୀ ଦଳ ଏବଂ କୃଷକ ସଂଗଠନଗୁଡ଼ିକ ସରକାରଙ୍କୁ ଉଭୟ ସଂସଦ ଭିତରେ ଏବଂ ବାହାରେ ଘେରିଛନ୍ତି। ଏହି ଆଇନ କାର୍ଯ୍ୟକାରୀ ହେଲେ ଦେଶରେ କୃଷକମାନଙ୍କ ପାଇଁ ଥିବା ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଉଠିଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହି ଆଶଙ୍କାକୁ ଆଜି ସରକାର ଏକ ପ୍ରକାର ଦୂର କରିଛନ୍ତି। ଆସନ୍ତା ରବି ଋତୁ ପାଇଁ ସରକାର ଛଅଟି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟରେ ବୃଦ୍ଧି ଘୋଷଣା କରିଛନ୍ତି। ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୀତି ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାପରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲୋକସଭାରେ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଗହମର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 50 ଟଙ୍କା ବୃଦ୍ଧି କରାଯାଇଛି। ଫଳରେ ଗହମର ସର୍ବନିମ୍ନ ମୂଲ୍ୟ ଆସନ୍ତା ଅମଳ ଋତୁରେ କ୍ୱିଣ୍ଟାଲ ପିଛା 1975 ଟଙ୍କା ରହିବ। ସେହିଭଳି ଚଣା ମୂଲ୍ୟରେ 225 ଟଙ୍କା, ମସୁର ମୂଲ୍ୟରେ 300 ଟଙ୍କା, ସୋରିଷ ମୂଲ୍ୟରେ 225 ଟଙ୍କା, ବାର୍ଲି ମୂଲ୍ୟରେ 75 ଟଙ୍କା ଏବଂ କୁସୁମ ମୂଲ୍ୟରେ 112 ଟଙ୍କା ବୃଦ୍ଧି ଘୋଷଣା କରାଯାଇଛି। ପରବର୍ତ୍ତୀଟି ହେଲା, ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦାବି। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିବା ପାଇଁ ଆଜି ରାଜ୍ୟସଭାରେ ବିଜେଡିର ସାଂସଦ ଡକ୍ଟର ଅମର ପଟ୍ଟନାୟକ ଦାବି କରିଛନ୍ତି। ରାଜ୍ୟସଭାରେ ସ୍ପେଶାଲ ମେନସନ ଅନ୍ତର୍ଗତ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ପ୍ରସଙ୍ଗକୁ ଉପସ୍ଥାପନ କରିଥିଲେ। ସେ କହିଥିଲେ, ଚଳିତ ମାସ 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ହେରିଟେଜ କ୍ୟାବିନେଟ୍ ଦ୍ୱାରା ପ୍ରସ୍ତାବ ପାରିତ କରାଯାଇ ଓଡ଼ିଶା ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟକୁ 1964ରେ ତଥା 2014ରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଛି। ଏହି କ୍ରମରେ ଓଡ଼ିଶା ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଉ ବୋଲି ସାଂସଦ ଶ୍ରୀ ପଟ୍ଟନାୟକ କେନ୍ଦ୍ର ସରକାରଙ୍କର ଦୃଷ୍ଟିରୁ ଆକର୍ଷଣ କରିଥିଲେ। ପରବର୍ତ୍ତୀଟି ହେଲା, ଯୁକ୍ତ 2 ନାମ।
ଲେଖା ଛାତ୍ରଛାତ୍ରୀ ହଟହଟା ଫେରିଲେ ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ପିଲା। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କୁ ହଟହଟା ହେବାକୁ ପଡ଼ିଛି। ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ଅଧୀନରେ ଦଶମ ଶ୍ରେଣୀ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଥିବା ଶତାଧିକ ଛାତ୍ରଛାତ୍ରୀ ନାମ ଲେଖାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ଡକାଯାଇଥିଲେ ମଧ୍ୟ ବିଭିନ୍ନ ସମସ୍ୟା ଲାଗି ସେମାନେ ନିରାଶ ହୋଇ ଫେରିଛନ୍ତି। କିଏ ଗଞ୍ଜାମରୁ ଭୁବନେଶ୍ୱର ଆସି ଫେରିଛନ୍ତି ତ ଆଉ କିଏ କେନ୍ଦ୍ରାପଡ଼ାରୁ ଆସି ଖାଲି ହାତରେ ଲେଉଟିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥିବା ଘଟଣା ଦୃଷ୍ଟିକୁ ଆସିଛି। ପରବର୍ତ୍ତୀଟି ହେଲା, ସକ୍ରିୟ ହେଲା ମୌସୁମୀ, 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ଆଉ ଓଡ଼ିଶା ଉପରେ ବେଶୀ ଦେଖାଦେବ ନାହିଁ। ଫଳରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ କମିଯିବ। ଲଘୁଚାପଟି ଓ ଛତିଶଗଡ଼ ଆଡ଼କୁ ମୁହାଁଉଥିବାରୁ କେବଳ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ର କେତୋଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତେବେ ଦୀର୍ଘ ଦିନ ଧରି ରାଜ୍ୟରେ ଦୁର୍ବଳ ରହିଥିବାରୁ ମୌସୁମୀକୁ ଏହି ଲଘୁଚାପ ସକ୍ରିୟ କରିଦେଇଥିବାରୁ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।